କଦଳୀ ନଷ୍ଟ ହେବା ପୂର୍ବରୁ ଜାଣନ୍ତୁ ଏହି ଉପାୟ। ଆପଣଙ୍କ ଘରେ ମଧ୍ୟ ହେଉଛି କି ଏହି ଭୁଲ? କଦଳୀ କଳା ପଡ଼ିଲେ ଖାଇବେ କି ନାହିଁ? ଗ୍ରୀଷ୍ମ ଋତୁ ଆସିଲେ ଘରେ ଫଳ ଶୀଘ୍ର ପଚିଯିବା ଏକ ସାଧାରଣ ସମସ୍ୟା। ବିଶେଷ କରି କଦଳୀ 2ରୁ 3 ଦିନ ମଧ୍ୟରେ କଳା ପଡ଼ି ନରମ ହୋଇଯାଏ। ଅନେକ ବଜାରରୁ ଡଜନ ଡଜନ କଦଳୀ ଆଣିଥାନ୍ତି, କିନ୍ତୁ ସଠିକ ଭାବେ ସଂରକ୍ଷଣ ନ କରିବାରୁ ସେଗୁଡ଼ିକ ଖାଇବା ପୂର୍ବରୁ ହିଁ ପଚି ଯାଇଥାଏ। ତେବେ କିଛି ସହଜ ଘରୋଇ ଉପାୟ ଅନୁସରଣ କଲେ କଦଳୀକୁ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ଓ ଖାଇବା ଯୋଗ୍ୟ ରଖିହେବ। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ କଦଳୀ ସତେଜ ରଖିବାର ସହଜ ଉପାୟ। ଆଉ ଏକ ଭଲ ଉପାୟ ହେଉଛି କଦଳୀର କିଛି ଅଂଶକୁ ପଲିଥିନ୍ ବା ଆଲୁମିନିୟମ ଫଏଲରେ ଭଲ ଭାବେ ମୋଡ଼ିକି ରଖିଦେବା। କଦଳୀରୁ ବାହାରୁଥିବା ଗ୍ୟାସ୍ ଏହାକୁ ଶୀଘ୍ର ଖରାପ କରିଦେଇଥାଏ। ଅନେକ କଦଳୀକୁ ଫ୍ରିଜରେ ରଖିବାକୁ ଭୟ କରିଥାନ୍ତି, କିନ୍ତୁ ଅତ୍ୟଧିକ ପକା କଦଳୀକୁ ଫ୍ରିଜରେ ରଖିଲେ ଭିତର ଅଂଶ ଭଲ ରହେ। ସେହିପରି କଦଳୀକୁ ଅନ୍ୟ ଫଳ ଯେପରିକି ଆମ୍ବ, ସେଉ ବା ପପିତା ସହିତ ଏକାଠି ରଖିବା ଉଚିତ ନୁହେଁ। ଏହି ଫଳ ଗୁଡ଼ିକରୁ ବାହାରୁଥିବା ଗ୍ୟାସ୍ କଦଳୀକୁ ଶୀଘ୍ର କଳା ପକାଇ ଦେଇଥାଏ। ଗ୍ରୀଷ୍ମ ଋତୁରେ କଦଳୀ ସତେଜ ରଖିବାର ସହଜ ଉପାୟ। ଆଜିକାଲି ଅନେକ ଘରେ ବହୁତ ଫଳ କିଣି ଆଣନ୍ତି, କିନ୍ତୁ ସଠିକ ଭାବରେ ସଂରକ୍ଷଣ ନ କରିବାରୁ ଅଧା ଫଳ ନଷ୍ଟ ହୋଇଯାଏ। ଏହା ଟଙ୍କାର ଅପଚୟ ସହ ଖାଦ୍ୟର ମଧ୍ୟ ଅପଚୟ କରିଥାଏ। ସେଥିପାଇଁ ଛୋଟ ଛୋଟ ଘରୋଇ ଉପାୟ ଜାଣିବା ଅତ୍ୟନ୍ତ ଦରକାରୀ। କଦଳୀ ହେଉଛି ଏକ ସ୍ୱାସ୍ଥ୍ୟକର ଫଳ। ଏଥିରେ ଶକ୍ତି, ପୋଟାସିୟମ, ଅନେକ ପୋଷକ ତତ୍ତ୍ୱ ଥାଏ। ଯଦି ଆମେ ଏହାକୁ ଠିକ ଭାବରେ ରଖିବା ଶିଖିଯାଉ, ତେବେ ଗ୍ରୀଷ୍ମ ଦିନରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ସତେଜ କଦଳୀ ଖାଇପାରିବା। ଆଜିକାଲି ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଅଧିକ ଫଳ ଖାଉଛନ୍ତି। କଦଳୀ ଶରୀରକୁ ଶକ୍ତି ଦେଇଥାଏ ଓ ଏଥିରେ ପଟାସିୟମ, ଫାଇବର ଓ ଅନେକ ପୋଷକ ତତ୍ତ୍ୱ ରହିଛି, କିନ୍ତୁ ଠିକ ଭାବରେ ରଖାଯାଇ ନଥିଲେ ଏହା ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେଣୁ ଛୋଟ ଛୋଟ ଘରୋଇ ଉପାୟ ଜାଣିବା ବହୁତ ଦରକାରୀ। ଘରେ ଖାଦ୍ୟ ନଷ୍ଟ ହେବା କେବଳ ଟଙ୍କାର ଅପଚୟ ନୁହେଁ, ଏହା ଖାଦ୍ୟର ମଧ୍ୟ ଅପଚୟ। ଯଦି ଆମେ ଫଳ ଓ ସବଜିକୁ ଠିକ ଭାବେ ସଂରକ୍ଷଣ କରି ରଖିବା ଶିଖିଯାଉ, ତେବେ ଅନେକ ଜିନିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରହିପାରିବ। ଛୋଟ ଛୋଟ ଜ୍ଞାନ ଦୈନନ୍ଦିନ ଜୀବନରେ ବହୁତ ବଡ କାମ କରେ। ଗ୍ରୀଷ୍ମ ଦିନରେ କଦଳୀକୁ ଠିକ ଭାବରେ ରଖିଲେ ଏହା ଅଧିକ ସମୟ ପର୍ଯ୍ୟନ୍ତ ସ୍ୱାଦିଷ୍ଟ, ସତେଜ ଓ ଖାଇବା ଯୋଗ୍ୟ ରହିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।